ଜୁହାର ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସବେ? ଆଶା କରୁଛେ ବହୁତ ଭଲ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ମା ସମଲେଇଙ୍କର କୃପାରୁ ଇ ବରଷଟା ବହୁତ ଭଲରେ ହିଁ ଗଲା। ତ ଫ୍ରେଣ୍ଡସ୍, ଆଶା କରୁଛେ ଆଇବା ନୂଆ ବରଷ ବି ଏନ୍ତା ଏକା ଭଲରେ ଯିବା। ଆଉ ଆଜି ଇ ବରଷର ଲାଷ୍ଟ ଦିନ, ତ ଆଜିର ଦିନେ ଆମକେ ସମକେ ଯେନ୍ ପୁରୁଣା ଇ ବରଷଟା ଯାହା ଯାହା ବି ଆମର ଯାର୍ ସାଙ୍ଗେ ମାଡ଼ ଗାଲି ଲାଗିଛୁ, ଯାହା ଗର୍ବ ଅହଙ୍କାର ଜାଣେ ଜାଣେ ବି ଅଛେ, ସବୁକେ ତ୍ୟାଗ କରିଦେଇକି କାଲିକେ ଆମେ ନୂଆ ବରଷର ଶୁଭାରମ୍ଭ କର୍ମା ନୂଆ ମନରେ, ନୂଆ ମନ ନେଇକରି। ଆଉ ଇ ବର୍ଷ ସବୁ ଖରାପ ଗୁଣକେ ଆମର ଗୁଡ୍ ବାଏ କର୍ମା ଆଉ କାଲିକେ welcome କର୍ମା ନୂଆ ବରଷ ସାଙ୍ଗେ ଆମର ଆଉ ଗୋଟେ ନୂଆ ଦିନକେ। ତ ଫ୍ରେଣ୍ଡସ୍, ଆଶା କରୁଛେ ଆପଣମାନେ ମୋର କଥା ବୁଝିପାରୁଥିବେ। ଆଉ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍ଟା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ଇ ଭିଡ଼ିଓ ମୁଇଁ ଯେତେବେଳେ ପୋଷ୍ଟ କର୍ମି, ସେତେବେଳେ ତ ନ୍ୟୁ ଇୟର୍ ହେଇଯାଇଥିବା ନ, ତ ସେଥିଲାଗି ଆପଣମାନକେ ହ୍ୟାପି ନ୍ୟୁ ଇୟର୍ ଆଡ଼ଭାନ୍ସ। ତ ଫ୍ରେଣ୍ଡ, ଚାଲୁ ଷ୍ଟାର୍ଟ କର୍ମା ଭ୍ଲଗ୍ଟା। ଆଜି ଆମେ କେନ୍ତା କରୁଛୁ ଲାଷ୍ଟ ଦିନର ସେଲିବ୍ରେସନ୍ ଆମର ଘରେ, ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ତ ଚାଲୁ। ହଁ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ ସେୟାର କରବାର୍ ଲାଗି ନା ପାସରିବେ। ଆଉ ପ୍ଲିଜ୍ ନ୍ୟୁ ଇୟର୍ରେ ଟିକେ ମୋର୍ ଲାଗି ବି ଟିକେ କାମ କରବେ। ତ ଚାଲୁ ଭିଡ଼ିଓକେ ଲାଇକ୍ ସେୟାର କରିଦେବେ।
ଫ୍ରେଣ୍ଡସ୍, ଆମର ଗଛ ନିକା ବହୁତ ବଡ଼ଟେ ଅମୃତଭଣ୍ଡା ହେଇଛେ, ତ ସେଟାକେ ମୁଇଁ ତୁଲବାର୍ ଲାଗି ଆସିଛେ। ଦେଖୁନ୍, ଯେନ୍ଟାକି ପାଚିଗଲାନ ଆଉ ଆପଣମାନକେ ତୁଲିକି ଦେଖଉଛେ। ଆଉ ପହିଲା ନିକା ମୁଇଁ ଏଇନେ ଗୋଟେ ସେଲ୍ଫି ନେଇଥିଲି ଅମୃତଭଣ୍ଡା ସାଙ୍ଗେ, ଆଉ ତାରପରେ ଫେର୍ ମୁଇଁ ତୁଲିକି ଘରକେ ନେମା।
कहा जाता है, जहां नारायण निवास करते हैं, जिन्हें सनातन धर्म में परम ब्रह्म, सदाशिव और निराकार ज्योति कहा गया है और त्रिदेव अर्थात।
କେତେ କେଜି ହବା? ହେଁ, କେତେ କେଜି ହବା? ତ ଆମେ କେଡ଼େଟେ ତୁଲିଛୁଁ ଦେଖୁନ୍ ଅମୃତଭଣ୍ଡା। ତ ଫ୍ରେଣ୍ଡସ୍, ଦେଖୁନ୍ ପୁରା କେତେ ବଡ଼ଟା ଗୋଟେ ଫଲିଥିଲା ଯେ
ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଇ ତିନିଟା ହଉଛି ଆମର ଗଛଟା ସବୁ।
ଗଛଟା। କାକୁଡ଼ି ଏଇଠି।
ଆଉ ଇଆଡ଼େ ଏଟା ବାବୁ ବସିକି ଟିଭି ଦେଖୁଛେ, ବାପା ପେପର ପଢୁଛନ୍।
6 ବଜେ ସୋରେଶ ଘରକେ ଯିବୁ।
ଆଉ ମୁଇଁ ନିକେ ଏବେକା ରନ୍ଧାବଢ଼ା ଷ୍ଟାର୍ଟ କରମି।
ଟ୍ୟୁସନ୍ ସରିଲେ।
ତ ଚାଲୁନ୍, ଏଇଟା ଦେଖୁନ୍, ଦଲିଆ ଆମର ବସିଛି ଆଜି, ଯେନ୍ଟାକି ଜଳଖିଆରେ ଦଲିଆ ବନଉଛୁ। ତ ହେଇଗଲା ରେଡ଼ି ଆମର ଦଲିଆ, ଯେନ୍ଟାକି ଜଳଖିଆରେ ଖାଏମା। ଆଉ କାଣା କାଣା ହଉଛି ଆପଣମାନକେ ଦେଖଉଛେ। ଆଉ ଫ୍ରେଣ୍ଡସ୍, ଏଟା ନିକେ ମୁଇଁ କପଡ଼ା ପହଲା କାଚିକି ଶୁଖେଇ ଦଉଛେ, ଯେନ୍ଟାକି ଆଜି ଜଲ୍ଦି କରିଦେଇଛେ। ତାପରେ ପଛେ ରନ୍ଧାବଢ଼ା କର୍ମି ନ, ରନ୍ଧାବଢ଼ା କିଛି ବି ନା କରବା, ତାହେଲେ ଖାଲି ଜଳଖିଆ ବନା ହେଇକିରି ଅଛି ଏତ୍କି ନ। ଆର୍ କପଡ଼ା ଶୁଖେଇ ସାରିଲି ଆଉ ମୁଇଁ ଏଇଟା ଖାଇବାର୍ ଲାଗି ଆନିଛେ ଦଲିଆ, ଯେନ୍ଟାକି ମୁଇଁ ହାତେ ଖାଏସି। ଆଉ ମତେ ହାତେ ଖାଇଲେ ବେଶୀ ଭଲ୍ ଲାଗ୍ସି, ଯେନ୍ଟାକି ଚାମଚରେ ଏତେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ମୁଇଁ ହାତେ ଖାଉଛେ।
ମତେ ବି ବହୁତ ଭଲ ଲାଗ୍ସି। ଆଉ ଆପଣଙ୍କୁ କେନ୍ତା ଲାଗ୍ସି କହିବେ।
ଦେଖୁନ୍, ଆପଣମାନେ ବି ଖାଇବେ ବୋଲେ ଆସୁନ୍, ଜଏନ୍ କରୁନ୍।
ସରିଗଲା ମୋର ଖାଇବାଟା, ଆଉ ଯାଉ ରନ୍ଧାବଢ଼ା କର୍ମା। ଆମର ଗଲା ତୁଇ ତ ମଡ଼ି
ଆଉ ଏଇଟା ଦେଖୁନ୍, ମଟନ୍ ରାନ୍ଧମା ଅଛି, ଯେନ୍ଟାକି ମୁଇଁ ତେଲ୍, ନୁନ୍, ହଳଦୀ ଆଉ ଉଲି ଟିକେ ପାଣି ଦେଇକିରି ସିଝେଇ ଦେମି ପହେଲା, ଆଉ ତାପରେ ରାନ୍ଧମି।
ସିଝେଇଦେମା।
ଆଉ କେନ୍ତା କରି ଯେ ସେଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କର୍ମି। ତ ଇଆଡ଼େ ଦେଖୁନ୍, ଆମର୍ କରେଇ ଗରମ ହେଇଗଲାନ, ମୁଁ ଖଟା ବସେଇ ଦେସି ଆଉ ଭାତ ବସିଛି ସିଆଡ଼େ। ଆନିକେ ମାଂସ ବାହାରେ ସିଝେଇ ଦେଇଛେ ଗ୍ୟାସ୍ରେ, ଆଉ ତାପରେ ଫେର୍ ରାନ୍ଧମା।
ଦେଖୁନ୍, ଖଟା ମୋର୍ ହେଇଗଲାନ। ଆଉ ମାଂସ ରାନ୍ଧବାର୍ ଲାଗି ଏଇଟା ଆଲୁକେ ବେଲେ ଟିକେ ଭାଜିଦମା ଆଉ ତାପରେ ରାନ୍ଧମା। ଏଇଟା ପୁରା ସାଧା ଷ୍ଟାଇଲରେ, ଯେନ୍ତାକି ଗାଁ ମାନକେ ରାନ୍ଧସନ୍, ହେନ୍ତା ହିସାବେ ଏକା ରନ୍ଧା ହେଇଛେ। ଆଉ ମୋର୍ ଭାତ ବି ହେଇଗଲାନ, ଭାତ ମୁଇଁ ଗାଳି ନେସି ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଫ୍ରେଣ୍ଡ, କେନ୍ତାକି ରାନ୍ଧୁଛେ ଯେଟା ଆପଣଙ୍କ ସାଙ୍ଗେ ଟିକେ ସେୟାର କରୁଛେ। ଟିକେ ବେଲେ ତେଲ ଦେଇଦେଲି, ସୋରିଷ ତେଲ। ତାପରେ ଗରମ ହେଇସାରିଲା, ତାପରେ ଜିରା ଟିକେ ଆଉ ହଳଦୀ ପାଉଡ଼ର ଟିକେ କରିକି ଏଡ଼୍ କରିଦେଲା। ଆଉ ତାପରେ ଏଇଟା କଷମା ଭଲ୍ କରି ହଳଦୀ ଏଡ଼୍ କରିଦେଇକିରି। ଆଉ ଦେଖୁନ୍, ଏଇଟା ପୁରା ହଉଛେ କଷି।
ନାଇଁ, ଇଆଡ଼େ ମସଲା କଷେଇଦେଲି ନ, ହେନକେ ନେଇକିରି ରୁକମା।
ଦେଖୁନ୍, ଏଇଟା ବି ମସଲା ରେଡ଼ି କରିଦେଲିନ ମଟନ୍ ଲାଗି। ଆଉ ଏଇଟା ଦେଖୁନ୍, ବାହାରେ ବାପା କଲର୍ କରୁଛନ୍ ଆଉ ଏଇଟା ସୁକୁଟି ନା ଆମର ମଜା ହେଇକିରି ଅଛି। ମିଟୁକେ ଦେଖୁନ୍, ସେ ତାର ବାଟେ ଖେଲୁଛେ।
ବାପା ଝୋଲେ ବସନ୍।
ଆଉ ଆଜ୍ଞା ଏଇଟା କାହିଁ ଯିବାର୍ ଲାଗି ବାହାରିଛନ୍।
ବାପା ଝୋଲେ ବସନ୍।
ତ ମସଲା ତ କଷି ହେଇ ସାରିଲାନ, ତାପରେ ଏଥିରେ ଆମେ କିଛି ଚିକେନ୍ ପାଉଡ଼ର ଟିକେ ଏଡ଼୍ କରିଦେମା ଆଉ ତାପରେ ମଟନ୍କେ ଏଥିରେ ଏଡ଼୍ କର୍ମା।
ହଁ, ମାଂସ ପହଲା ଭାଜସନ୍ ନା? ଏଇଟା ଭାଜିଛ କେଁ? ନାଇଁ ଭାଜି।
ନାଇଁ ତ।
ବିଲେର୍ ବିହାରେ ରାନ୍ଧୁଥିଲେ କେନ୍ତା ଲାଗୁଥାଏ ମାଂସ।
ଇଏ 400 ଟଙ୍କା। ଚର୍ବି ଅଛି ତ ନାଇଁ। ମସଲା ମାଂସ ଦେଇଦେଲି ନ, ଖାଇବୁ? ଆଚ୍ଛା।
କାଣା?
ଇଟା କାଣା
10 ଟଙ୍କା ସବୁ। କାଲି 15। କାଜୁ
ତ ଫ୍ରେଣ୍ଡସ୍, ଏବେ ଦେଖୁନ୍, ଆମର୍ ମଟନ୍ ପୁରା ରେଡ଼ି ହେଇଗଲାନ।
କାଜୁ ଭଲ୍ ଦେସି 7ଟା କି 8ଟା।
ଆଉ ଆଜି ବ୍ଲଗ୍ ମୁଇଁ ଏତ୍କିରେ ରଖୁଛେ।
ହଁ।
ଆମେ ଫେର୍ ଭେଟ ପଡ଼ମା ନୂଆ ବରଷରେ।
ଜହ ଥିସି, 8ଟା କି 10ଟା ଥିସି ଯେ ଟିକେ ମଲଚିଆଟା।
ଆଉ ଆପଣମାନକେ ଆଜି ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରିବେ, ଯଦି ଭଲ ଲାଗିଲା ଲାଇକ୍ ସେୟାର କରିବେ, ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ। ତ ମୁଇଁ ରହୁଛେ, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ହେତେବେଲେ ଲାଗି ରହୁଛେ, ହ୍ୟାପି ଆଡ଼ଭାନ୍ସ ନ୍ୟୁ ଇୟର୍। ତ ଫ୍ରେଣ୍ଡ, ରହୁଛେ, ବାଏ ବାଏ।
ସଫା ବି ପୁରା କରି ସାରିଲିନ ଆଉ ଏବେ ଆମେ ଖାଇସୁଁ, ମୁଇଁ ବାଢ଼ସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ।